ଆଦ୍ବି କହିବେ, ପପ୍ସ ରେଡ଼ି ହେଇକି ଆସୁଛନ୍ତି ବଡ଼ ଦାଦିମା, ସିଏ ଏବେ ଏବେ ଆସିଲେ ଅଫିସରୁ ନା। ତାପରେ ସୋନାଲି କହିବେ, ତମେ ନିଶ୍ଚୟ ଆଦ୍ବି, ରାଇଟ୍? ଆଉ ତମେ ତନ୍ମୟ। ତମ ଦାଦିମା ତମ ଦି ଜଣଙ୍କ ବିଷୟରେ ମୋତେ ଆଗରୁ କହିସାରିଛନ୍ତି। ତାପରେ ଆଦ୍ବି ଆଉ ତନ୍ମୟ ପାଖକୁ ଯିବେ ଆଉ ଚକୋଲେଟ୍ ଦେବେ। ତାପରେ ତନ୍ମୟ ଆଦ୍ବି ହାତକୁ ଧରି ସାଇଡ୍କୁ ନେଇଯିବେ। ତାପରେ ଆଦ୍ବି କହିବେ, ଭାଇ, ଇଏ ଆଣ୍ଟି ତ ଭଲ ଜଣା ପଡ଼ୁଛନ୍ତି ଆଉ ବହୁତ ସୁନ୍ଦର ବି ଲାଗୁଛନ୍ତି। ଆଗରୁ ଯେଉଁ ଆଣ୍ଟି ଆସିଥିଲେ ଇଏ ତାଙ୍କ ଭଳି ନୁହନ୍ତି, ଟିକେ ଭଲ ନଜର ଜଣା ପଡ଼ୁଛନ୍ତି। ଭାଇ, ଆମେ ୟାଙ୍କ ପାଖରୁ କ'ଣ ଖରାପ ଗୁଣ ବାହାର କରି ୟାଙ୍କୁ ବିଦାୟ କରିଦେବା। ତାପରେ ତନ୍ମୟ କହିବେ, ମୁଁ ତ ସେତେବେଳୁ ସେଇ କଥା ଭାବୁଛି ବେବି ସିଷ୍ଟର। ତାପରେ ଆଦ୍ବି କହିବେ, ଆଇଡ଼ିଆ, ଆମେ ୟାଙ୍କୁ କ'ଣ କହି ଏଠୁ ବିଦାୟ କରିବା, ମେ ବି ନୋ that. ତାପରେ ସୋନାଲି କହିବେ, କ'ଣ ସିକ୍ରେଟ୍ ଚାଲିଛି ଦି ଜଣଙ୍କ ଭିତରେ? କ'ଣ ମୁଁ ତମର ପସନ୍ଦ ନୁହେଁ? ତାପରେ ଆଦ୍ବି କହିବେ, ନାଇଁ ନାଇଁ, ସେ କଥା ନୁହେଁ, you are so sweet Sonali aunty. ଆସ, ପପ୍ସ ଆସିବା ପୂର୍ବରୁ ମୁଁ ତମକୁ ମୋ ରୁମ୍ ଦେଖେଇଦେବି। ଆସ ସୋନାଲି ଆଣ୍ଟି, ଆସ କହି ଡାକିନେବେ। ତ ଦର୍ଶକ ବନ୍ଧୁ, ଆଦ୍ବିର ପ୍ଲାନ୍ କ'ଣ ଆଉ ତାଙ୍କ ପ୍ଲାନ୍ରେ ସେ ସଫଳ ହେବେ କି? ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।